ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରହ୍ମପୁର ଗସ୍ତ ବାତିଲ। ବର୍ଷା ଆଶଙ୍କାକୁ ନେଇ ଗସ୍ତ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇଛି। ବ୍ରହ୍ମପୁର ବଦଳରେ ଝାରସୁଗୁଡ଼ାରେ ହୋଇପାରେ ମୋଦିଙ୍କର କାର୍ଯ୍ୟକ୍ରମ। ଆସନ୍ତା 27 ତାରିଖରେ ଗଞ୍ଜାମ ଗସ୍ତରେ ଆସିଥାନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ରଙ୍ଗେଇଲୁଣ୍ଡାରେ ହେବାକୁ ଥିବା ସେବା ପର୍ବ କାର୍ଯ୍ୟକ୍ରମ ବାତିଲ କରାଯାଇଥିବା ସୂଚନା ମିଳିଛି। ଆଗକୁ ଦୁଇ ଦୁଇଟି ଲଘୁଚାପ ରହୁଛି। ପ୍ରଥମ ଲଘୁଚାପ 25 ତାରିଖ ବେଳକୁ, ଦ୍ୱିତୀୟ ଲଘୁଚାପ ଅକ୍ଟୋବର 1 ତାରିଖ ବେଳକୁ ସମ୍ଭାବନା ରହୁଛି। ଏହାର ପ୍ରଭାବରେ ଦକ୍ଷିଣ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି 3 ଦିନ ପର୍ଯ୍ୟନ୍ତ ପାଗ ଯେହେତୁ ଖରାପ ରହିବ, ମୌସୁମୀ ସମ୍ପୂର୍ଣ୍ଣ ଫେରି ନଥିବାରୁ 28 ତାରିଖ ପରେ ବି ବର୍ଷା ଲାଗି ରହିବ ବୋଲି ଅନୁମାନ କରାଯାଉଛି। ବର୍ଷା ଏବଂ ଘୂର୍ଣ୍ଣିଝଡ଼ ସମ୍ଭାବନା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ସୂଚୀ ବଦଳିବାର ସମ୍ଭାବନା ରହୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 27 ତାରିଖରେ ଆସିପାରନ୍ତି ଝାରସୁଗୁଡ଼ା। 25 ତାରିଖରେ ହେବାକୁ ଥିବା ଲଘୁଚାପ ଯୋଗୁଁ ଉପକୂଳ ଓଡ଼ିଶାରେ ଭୀଷଣ ବର୍ଷା ପବନକୁ ଆଶଙ୍କା ରଖି ପ୍ରଧାନମନ୍ତ୍ରୀଙ୍କର ବ୍ରହ୍ମପୁର ଗସ୍ତକୁ ବାତିଲ କରାଯାଇଛି। ତେଣୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଜୟନ୍ତୀ ପାଳନ ଅବସରରେ ନରେନ୍ଦ୍ର ମୋଦିଙ୍କର ଗସ୍ତ ଚୂଡ଼ାନ୍ତ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ମିଳିପାରିବ।
ବଙ୍ଗୋପସାଗରରେ ଆଉ ଗୋଟେ ବଡ଼ ଧରଣର ଲଘୁଚାପ ହେବାର ଅଛି, ଯେଉଁଥିରେ 25 ତାରିଖ ଠାରୁ ଆରମ୍ଭ କରି 26, 27 ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ବି ହେବ, ଝଡ଼ ତୋଫାନ ବି ହେବ, ପବନ ବି ବହିବ। ତାକୁ ଆଖି ଆଗରେ ରଖିକରି ବିକଳ୍ପ ଜାଗା ବି ଆମେ ଚିନ୍ତା କରୁଛୁ। ସେ ବିକଳ୍ପ ଜାଗା ଭିତରେ ହୁଏତ ଝାରସୁଗୁଡ଼ା ମଧ୍ୟ ଗୋଟେ ହେଇପାରେ। ଏତେବେଳ ପର୍ଯ୍ୟନ୍ତ ଚୂଡ଼ାନ୍ତ ହେଇନାହିଁ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଯାହା ଅପସନ୍ ଆମ ପାଖରେ ଅଛି, ତାକୁ ସଂକଳନ କରିକରି ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ ଆମେ ପଠେଇବୁ। ସନ୍ଧ୍ୟା ବେଳକୁ ଚୂଡ଼ାନ୍ତ ପ୍ରୋଗ୍ରାମର ରୂପରେଖ ଆପଣମାନେ ପାଇବେ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରଜିତ, ଦୁଇ ଦୁଇଟି ଲଘୁଚାପ, ଗୋଟେ 25 ତାରିଖରେ, ଗୋଟେ 1 ତାରିଖରେ। ତେଣୁକରି ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ବ୍ରହ୍ମପୁର, ତାକୁ ବାତିଲ କରାଯାଇ ଝାରସୁଗୁଡ଼ାରେ ଆୟୋଜନ କରାଯାଉଛି। ଆଉ ଏ ବାବଦରେ ଆଜି ସନ୍ଧ୍ୟାରେ ହିଁ ସ୍ପଷ୍ଟୀକରଣ ହୋଇପାରିବ। କ'ଣ କେମିତି ପ୍ରସ୍ତୁତି ଦେଖୁଛନ୍ତି, କ'ଣ ସୂଚନା ଆପଣଙ୍କ ପାଖରେ ରହିଛି?
ମନିକା, ଦେଖନ୍ତୁ, ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରହ୍ମପୁର ଗସ୍ତ କାର୍ଯ୍ୟକ୍ରମ ରହିଥିଲା ଏବଂ ଗତକାଲି ଯେଉଁଭଳି ଭାବେ ଓଡ଼ିଶା ଡିଜିପି, ପରିବହନ ମନ୍ତ୍ରୀ, ତା ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଗଞ୍ଜାମ ଜିଲ୍ଲାରୁ ଆସିଥିଲେ। ମୋର ସହଯୋଗୀ ଆଲୋକଙ୍କୁ କହିବି, ଏ ହେଉଛି ସେଇ ଜାଗା ରଙ୍ଗେଇଲୁଣ୍ଡା ଏଇ ଷ୍ଟ୍ରିପ୍ରେ ଏଇଠି ସଭାସ୍ଥଳର କିଭଳି ଭାବେ ପ୍ରସ୍ତୁତି ଚାଲିଥିଲା। ଗତକାଲି ପୁରା ଟେଣ୍ଟ ପଡ଼ିଥିଲା ଏବଂ କାର୍ଯ୍ୟ ଚାଲିଥିଲା, କିନ୍ତୁ ଆଜିର ଚିତ୍ର ଦେଖୁଛନ୍ତି, ତାର ବିପରୀତ ଚିତ୍ର ଦେଖୁଛନ୍ତି। ପୁରା ଟେଣ୍ଟ ଆଉ କିଛି ନାହିଁ। ଏଇ ଟ୍ରକ୍ ଦେଖୁଛନ୍ତି, ଟ୍ରକ୍ରେ ଯେତେ ସବୁ ତାର ଟେଣ୍ଟର ଉପକରଣ ଥିଲା ବର୍ତ୍ତମାନ ଲୋଡ଼ିଂ ଚାଲିଛି ଏବଂ ଆସ୍ତେ ଆସ୍ତେ ସବୁ ଯାକ ନେବାରେ ଲାଗିଛନ୍ତି। ତାର ଅର୍ଥ ଆଉ କିଛି ଯେ କାଲି ଯେଉଁ ଟେଣ୍ଟ ପଡ଼ିଥିଲା ଏ ଟେଣ୍ଟ ମଧ୍ୟ ନାହିଁ। ତ ନିଶ୍ଚିତ ରୂପେ ଗୋଟେ ଆଶଙ୍କା କରାଯାଉଛି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତକୁ ନେଇକି ଯେଉଁଭଳି ଭାବେ ପ୍ରସ୍ତୁତି ଚାଲିଥିଲା, ବର୍ତ୍ତମାନ ଆଜି ପ୍ରସ୍ତୁତି କାର୍ଯ୍ୟ ପୁରାପୁରି ବନ୍ଦ ରହିଛି। ତ ଏକଥା ଆମେ କହିପାରିବା ଯେ କିଭଳି ଭାବେ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ରାଜସ୍ୱ ମନ୍ତ୍ରୀ ଯେଉଁଭଳି ଭାବେ ସୂଚନା ଦେଇଛନ୍ତି, ଯେହେତୁ ବର୍ଷାର ସମ୍ଭାବନା ରହିଛି ଏବଂ ଦୁଇ ଦୁଇଟି ଲଘୁଚାପ ଅଛି, ତା ବଳରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଏହାକୁ ଦୃଷ୍ଟିରେ ରଖି ଗସ୍ତ ବାତିଲ କରାଯାଇଛି ଏବଂ ଅନ୍ୟଠି ଝାରସୁଗୁଡ଼ାରେ କାର୍ଯ୍ୟକ୍ରମ କରିବାର ସମ୍ଭାବନା ରହିଛି। କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ ବାସ୍ତବରେ କେଉଁଠି କାର୍ଯ୍ୟକ୍ରମ ରହିବ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବାତିଲ କି, ଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ଗତକାଲି ଯେଉଁଭଳି ଭାବେ ଡିଜିପି ଆସିଥିଲେ ଏବଂ ପରିବହନ ମନ୍ତ୍ରୀ ଥିଲେ, ଗଞ୍ଜାମ ଜିଲ୍ଲାପାଳ ଥିଲେ ଏବଂ ଆଇଜି ଥିଲେ, ସମସ୍ତ ଅଧିକାରୀ ଥିଲେ ଏବଂ ଏହାକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ। କିନ୍ତୁ ଆଜି ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ବର୍ତ୍ତମାନ ଏହି ସ୍ଥଳ ଯେଉଁଠି କାଲି ପ୍ରସ୍ତୁତି କାର୍ଯ୍ୟ ଜୋରଦାର ଚାଲିଥିଲା, ଆଜି ପୁରା ଖାଁ ଖାଁ ହେଇଛି। ଏ ଚିତ୍ର ଦେଖୁଛନ୍ତି, ମୁଁ ଆଉ ଥରେ ମୋର ସହଯୋଗୀ ଆଲୋକଙ୍କୁ କହିବି ଏ ଚିତ୍ର ଦେଖିବା ପାଇଁ କିଭଳି ଭାବେ ଯେଉଁ ଟେଣ୍ଟ ଯେଉଁ ପାଖରେ ଆମେ କାଲି ଚିତ୍ର ପ୍ରସ୍ତୁତି କାର୍ଯ୍ୟ ଦେଖାଇଥିଲେ ଏବଂ ଆଜି ଦେଖିଲା ବେଳକୁ କିଛି ନାହିଁ ଏବଂ ତିନୋଟି ଟ୍ରକ୍ ରହିଛି ଏବଂ ତାହିଁରେ ସବୁ ଜିନିଷ ଉପକରଣ ଗୁଡ଼ିକ ଲୋଡ଼ିଂ ଚାଲିଛି ଏବଂ ଯେଉଁ ପ୍ରସ୍ତୁତି କରିବା ପାଇଁ ଯେଭଳି ଭାବେ ଗାଡ଼ି ଲାଗିଥିଲା, କୌଣସି ମଧ୍ୟ ଜେସିବି କଥା କୁହନ୍ତୁ କିମ୍ବା ଟ୍ରକ୍ କଥା କୁହନ୍ତୁ, ଆଉ ସେଇ ଜେସିବିର କାମ ନାହିଁ, ପୁରା ଶୂନଶୂନ ରହିଛି। ତ ଏଇଠୁ ଗୋଟେ ସ୍ପଷ୍ଟ ସୂଚନା ମିଳିଛି ଯେ ପ୍ରକୃତରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବ୍ରହ୍ମପୁର ବାତିଲ ହେଉଛି କି। ତ ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ସୂଚନା ଜିଲ୍ଲା ପ୍ରଶାସନରୁ ମିଳିବ, ଏକଥା ଆଶା କରାଯାଉଛି। ମନିକା,
ନିଶ୍ଚିତ ଭାବରେ ଯେଉଁ ପ୍ରକ୍ରିୟା ରହିଥିଲା ସେ ପ୍ରକ୍ରିୟା ଯେତେବେଳେ ବନ୍ଦ କରାଯାଇଛି, ତେଣୁକରି ଏଇଥିରୁ ଅନୁମାନ ଯେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ନିହାତି ବାତିଲ ରହୁଛି, ସେଥିପାଇଁ ପ୍ରସ୍ତୁତି ଆଉ କରାଯାଉ ନାହିଁ। ତେଣୁ ଝାରସୁଗୁଡ଼ାରେ ହୁଏତ ହୋଇପାରେ ପରବର୍ତ୍ତୀ କାର୍ଯ୍ୟକ୍ରମ। ଏ ବାବଦରେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟୀକରଣ ଆସିଯିବ। ଧନ୍ୟବାଦ ଆମ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।